ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବର୍ତ୍ତମାନ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ଆପଣଙ୍କର ଆଗାମୀ 10 ଦିନ ନିଶ୍ଚିତ ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଯଦି ଏଇ ସପ୍ତାହଟି ଆରମ୍ଭରୁ ଆପଣ ଖୁସିରେ ରଖିବେ ଏବଂ ଖୁସିରେ ଅନୁଭବ କରିବେ ଏବଂ ଖୁସିରେ ଚାଲିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ଶୁଭ ଫଳ ମିଳିବ। ତ ପ୍ରଥମ ଆରମ୍ଭ ଯେଭଳି ଭାବରେ ହେଇଥାଏ, ଶେଷ ମଧ୍ୟ ସେଇଭଳି ଭାବରେ ହେଇଥାଏ। ତେଣୁ ଆରମ୍ଭକୁ ଆପଣ କେବେ ବି ଖରାପ କରିବା ପାଇଁ ଦିଅନ୍ତୁ ନାହିଁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଇ ମାସର ଆରମ୍ଭରୁ ଯଦି ଆପଣ ନିଜକୁ ସାବଧାନ ରଖିନେବେ ଏବଂ ଆପଣଙ୍କୁ ସତର୍କ ରଖିନେବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। କାହିଁକିନା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି। ଶନିଦେବ ଆପଣଙ୍କର ଧନର ଭାବରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଷଷ୍ଠ ରୋଗର ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଚତୁର୍ଥ ଗୃହରେ, ଖୁସିର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଭଳି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ରଖିବ। ତେଣୁ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଆପଣ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ଆଖି ଆଗରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି, ଗ୍ରହମାନଙ୍କର ଗୋଟେ ଆଦେଶ ଭାବି ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କେଉଁ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି, କେଉଁ ଦୁଇଟି ସ୍ୱପ୍ନ ଆପଣଙ୍କର, କେଉଁ ଦୁଇଟି ସମାଧାନ ଆପଣଙ୍କୁ ମିଳିବା ପାଇଁ ଯାଉଛି, କେଉଁ ଦୁଇଟି ପ୍ରତିକାର ଆପଣଙ୍କୁ ମିଳିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି, ଅଣଦେଖା ନ କରି, ଅଧାରୁ ନ ଛାଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗ ଆପଣଙ୍କର ଏଇ ଭିଡ଼ିଓରେ ମିଳିପାରେ, ବଡ଼ ସମାଧାନ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିପାରେ। ତେଣୁ ନିଜର ଜୀବନକୁ ସୁଧାରିବା ପାଇଁ ଥରେ ମାତ୍ର ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନେ କିପରି ଭାବରେ ଆପଣଙ୍କୁ ଭଲ ଫଳ ନା ଅଶୁଭ ଫଳ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଜାଣନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ରହିଛି, ଆପଣଙ୍କୁ କେଉଁ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତ ରାଶି ଚକ୍ରର ଏକାଦଶ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କାନ ଖୋଲିକି ଶୁଣନ୍ତୁ, ଯାହାକି ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଗୃହରେ, ମାନେ ଧନର ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶି ଅନୁସାରେ ଶନି ଆପଣଙ୍କର ପସନ୍ଦିତା ଅଟନ୍ତି, ପସନ୍ଦ ଆପଣଙ୍କୁ କରିଥାନ୍ତି, କାରଣ ଶନିଙ୍କର ପସନ୍ଦ ରାଶି କୁମ୍ଭ ରାଶି ହୋଇଥାଏ। ତେଣୁ ଶନିଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, କ'ଣ ଶୁଭ ଫଳ ନା ଅଶୁଭ ଫଳ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମ ଖୁସି ଖବର ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଶନିଦେବ ଆପଣଙ୍କର କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଏବଂ ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ, ମାନେ ଧନର ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ବଡ଼ ଖୁସି ଖବର ଏଇ ଆଗାମୀ 10 ଦିନରେ ଦେବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ବହୁତ ପରିଶ୍ରମୀ ଅଟନ୍ତି। ଆପଣଙ୍କ ଜୀବନରେ ବହୁତ ସଂଘର୍ଷ ଚାଲିଛି, ଆପଣ ବହୁତ କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ଶୁଭ ଫଳ ତ ଆପଣଙ୍କୁ ମିଳିନାହିଁ। ତା ସହିତ ଆପଣଙ୍କ ମନ ଭାଙ୍ଗିଯାଇଛି, ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସମସ୍ୟା ଦେଖାଦେଇଛି। ତେଣୁ ଆର୍ଥିକ ପରିସ୍ଥିତିରୁ ଆପଣ ବାହାରିବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରିଛନ୍ତି। ଆପଣଙ୍କୁ କିଛି ଶୁଭ ଫଳ ମିଳିନଥିଲା, କିନ୍ତୁ ବର୍ତ୍ତମାନ ଶନିଦେବଙ୍କର ଆଶୀର୍ବାଦ ରହିଛି। ଆପଣଙ୍କର ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା, ଆର୍ଥିକ ପରିସ୍ଥିତି ଖରାପ ଦେଖାଦେଉଥିଲା, ତ ଧନର ଆଗମନ ରହିଛି। ଧନ ଆପଣଙ୍କୁ ନିଶ୍ଚିତ ମିଳିବ। ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କର ସବୁ କାମରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଧନର ବିଶେଷ ଭାବରେ ଆଗମନ ରହିଛି। ଆଉ ଯଦି ଆପଣ ଡିସିପ୍ଲିନରେ ରହୁଛନ୍ତି, ଅନୁଶାସନରେ ରହୁଛନ୍ତି, କାମକୁ ଠିକ୍ ଭାବରେ କରୁଛନ୍ତି, ସମସ୍ତଙ୍କ ବ୍ୟବହାର ଠିକ୍ କରୁଛନ୍ତି, ତେବେ ଶନିଦେବ ନିଶ୍ଚିତ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣ ଏଇସବୁ କାମ କରି ରଖନ୍ତୁ, ଦେଖିବେ ଆପେ ଆପେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତେଣୁ ଲେଖିକି ରଖନ୍ତୁ, ଆପଣ ଏଇ କାମ କରିକି ରଖନ୍ତୁ, ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି କି ନାହିଁ ଜାଣନ୍ତୁ। ଦେଖନ୍ତୁ, ଶନିଦେବ ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବାଣୀର ସ୍ଥାନରେ, ତେଣୁ ବାଣୀକୁ ଆଟ୍ରାକ୍ଟିଭ୍ କରାଇବେ, ବାଣୀକୁ ସୁଧାର ଆଣିବେ। ଯଦି ବି ବ୍ୟବହାର ଆପଣଙ୍କର ଖରାପ ହେଉଥିଲା କିମ୍ବା ଆପଣଙ୍କର କଥା କହିବା କାମ ରହିଛି, କିମ୍ବା ଆପଣ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, କିମ୍ବା ଆପଣ କୌଣସି କାମକୁ କଥା କହିକି କରୁଛନ୍ତି, ତେବେ ନିଶ୍ଚିତ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। କାମ ଆପଣଙ୍କର ହେଇଯିବ। କଥାରେ ଯାଦୁ ରହିବ, କଥାରେ ଆଟ୍ରାକ୍ଟିଭ୍ ରହିବ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। କାହିଁକି ନା ଶନିଦେବ ସେଇମାନଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ଜୀବନରେ ଡିସିପ୍ଲିନରେ ରହିଥାନ୍ତି, ବ୍ୟବହାର ଠିକ୍ କରିଥାନ୍ତି, ଯେଉଁମାନଙ୍କର କାମ ଠିକ୍ ଭାବରେ କରିଥାନ୍ତି ଏବଂ କର୍ମକୁ ପ୍ରଧାନ ଦେଇଥାନ୍ତି। ତ ସେଇମାନଙ୍କ ଉପରେ ଶନିଙ୍କର କୃପା ବର୍ଷା ହୋଇଥାଏ। ତେଣୁ ଜୀବନରେ ଏଇସବୁ ଆପଣଙ୍କ ଜୀବନରେ ରଖନ୍ତୁ, ନିଶ୍ଚିତ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ହେବ, ଆପଣଙ୍କର ବାଣୀ ତେଜ ରହିବ, ବାଣୀରେ ଆକର୍ଷିତ ରହିବ ଏବଂ ଅନ୍ୟମାନଙ୍କୁ ଆକର୍ଷିତ କରିବେ ଏବଂ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ସୁଧାର ଆସିଯିବ। ଆପଣଙ୍କର ଧନର ଆଗମନ ରହିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣ ସଞ୍ଚୟ ମଧ୍ୟ କରିବେ। ତ ଶନିଦେବ ଆପଣଙ୍କୁ ଭଲ ଫଳ ତ ପ୍ରଦାନ କରୁଛନ୍ତି, କିଛି ସାବଧାନ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ଦ୍ୱିତୀୟ ଗୃହ ଯେହେତୁ କୁଟୁମ୍ବ ପରିବାରର ଗୃହ ହୋଇଥାଏ, ତେଣୁ ଆପଣ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି ଅଟନ୍ତି। ଆପଣ ଯାହା ଦେଖାଯାଏ ସେଇଟା କହିଦିଅନ୍ତି, ପେଟରେ କିଛି କଥା ରଖନ୍ତି ନାହିଁ। ଆପଣଙ୍କର ମୁହେଁ ମୁହେଁ କଥା ରହିଯାଏ, କଥା କୁହନ୍ତି ଆଉ ଠିକ୍ କଥା କୁହନ୍ତି, ଯାହାକି ଅନ୍ୟମାନଙ୍କୁ ଭଲ ଲାଗିନଥାଏ। ତେଣୁ ଆପଣଙ୍କ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ, ଆପଣଙ୍କ କଥା କାହାକୁ ଭଲ ନ ଲାଗିପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ତା ସହିତ ଯେଉଁଠି କହିବା ଉଚିତ ନୁହେଁ ସେଇଠି ଆପଣ କହୁଛନ୍ତି, ଅଯଥା କଥା କହୁଛନ୍ତି, ଯାହାଫଳରେ କି ଆପଣଙ୍କ ବାଣୀ ମାନେ ଖରାପ ହେବାକୁ ଲାଗୁଛି। ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି, ଆପଣଙ୍କର ଇଜ୍ଜତ ଯାଉଛି, ଆପଣଙ୍କୁ ଅସମ୍ମାନ କରୁଛନ୍ତି। ଆପଣଙ୍କର ଯେତେ ଭଲ ହେଲେ ମଧ୍ୟ ପରିବାରରେ କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି। ତେଣୁ ବାଣୀ ଏଇଠି ଆପଣଙ୍କର ତେଜ ରହିଛି, ଆଟ୍ରାକ୍ଟିଭ୍ ରହିଛି ସତ ଶନିଙ୍କ ପାଇଁ, କିନ୍ତୁ କିଛି କାରଣ ସକାଶେ ଆପଣ ଅଯଥା କଥା କହିବା ସକାଶେ ଆପଣଙ୍କ ବାଣୀରେ ଅଶୁଭତା ଆସୁଛି, ବାଣୀରେ ଅସଫଳତା ଦେଖାଦେଉଛି, ଯାହାକି ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତେଣୁ ସତର୍କ ରୁହନ୍ତୁ। ତ ଆମ ହାତରେ ସେଇଟା ଅଛି କି ମୁଁ କେମିତି କଥା କହିଲେ ଅନ୍ୟମାନେ ଆଟ୍ରାକ୍ଟିଭ୍ ହେବେ। ତେଣୁ ଏମିତି କଥା କୁହନ୍ତୁ ଯାହାକି ସାପ ମରିଯିବ ପଛକେ ବାଡ଼ି ଭାଙ୍ଗିବ ନାହିଁ। ତେଣୁ ଆପଣ ଭାବିଚିନ୍ତିକି କଥା କୁହନ୍ତୁ। ଅନ୍ୟମାନେ ତ ଆପଣଙ୍କ ଉପରେ କେବେ ବି ସନ୍ତୁଷ୍ଟ ନୁହନ୍ତି, କେବେ ସନ୍ତୁଷ୍ଟ ହେବେ ନାହିଁ। ଦୁନିଆରେ ସମସ୍ତେ ସେମିତି, ତ କେବେ କଥାରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଏଇ ମାସର ଆରମ୍ଭରେ, ଏଇ 10 ଦିନରେ ଆପଣଙ୍କୁ ନିଶ୍ଚିତ ସତର୍କ ରଖିବାର ଅଛି, ବାଣୀରେ ମିଠା ଆଣିବାର ଅଛି, ବାଣୀକୁ ସତର୍କ ସହିତ କହିବାର ଅଛି, ବ୍ୟବହାର ଠିକ୍ କରିବାର ଅଛି, ଯାହାକି ଆପଣଙ୍କର ପୁରା ମାସ ବହୁତ ଭଲରେ କଟିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଦ୍ୱିତୀୟ ସ୍ୱପ୍ନ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଦୀର୍ଘ 12 ବର୍ଷର ସଫଳତା ଆପଣଙ୍କୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। 12 ବର୍ଷର ତପସ୍ୟା ଆପଣଙ୍କର ସାକାର ହେବା ପାଇଁ ଯାଉଛି, ଯାହାକି ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ଯାହା ଆପଣଙ୍କୁ ମିଳୁନଥିଲା, ତ ବର୍ତ୍ତମାନ 12 ବର୍ଷ ପରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଏଇ ଖୁସି ଆପଣଙ୍କ ହାତ ପାଖରେ ରହିଛି। ତେଣୁ ଆପଣ ଏଇ ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ଘଟୁଛି। ତେଣୁ ଭିଡ଼ିଓରେ ଯଦି ଏ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ ଯେଉଁମାନେ ଜୟ ବଜରଙ୍ଗବାଲି ଲେଖିବେ, ତ ସେମାନଙ୍କ ଉପରେ କୃପା ବର୍ଷା ନିଶ୍ଚିତ ବଜରଙ୍ଗବାଲିଙ୍କର ରହିବ, ତାଙ୍କର ଦିନଟି ଶୁଭ ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଉଚ୍ଚସ୍ଥ ହୋଇକି ଷଷ୍ଠ ଗୃହରେ ପ୍ରବେଶ କରୁଛନ୍ତି। ତେଣୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଏଇ ଗୃହକୁ ଆସିଛନ୍ତି, ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ପକାଉଛନ୍ତି, ଶୁଭ କାରକ, ଭାଗ୍ୟର କାରକ ହୋଇକି ଅବସ୍ଥାନ କରୁଛନ୍ତି। ତେଣୁ ଏଇଠି ଆପଣ ଯେଉଁଠି କାମ କରୁଛନ୍ତି, କର୍ମକ୍ଷେତ୍ରରେ ହେଉ କିମ୍ବା କେଉଁଠି ନା କେଉଁଠି ଆପଣ ରହୁଛନ୍ତି, ଚାକିରି କ୍ଷେତ୍ରରେ ହେଉ, ଶତ୍ରୁ ଆପଣଙ୍କର ଯଦି ହେଭି ହେଇଥିଲେ, ଶତ୍ରୁ ଆପଣଙ୍କର ପଛରେ ପଡ଼ିଯାଇଥିଲେ, ଷଡ଼ଯନ୍ତ୍ର କରିଥିଲେ, କିମ୍ବା କିଛି ବି ଆପଣଙ୍କ ସହିତ କାମ କରୁଥିବା ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଥିଲେ, ଆପଣଙ୍କୁ ଦେଖିକି ଜଳୁଥିଲେ, ଈର୍ଷା କରୁଥିଲେ, ଗର୍ବ କରୁଥିଲେ, କିମ୍ବା ଆପଣଙ୍କୁ ସବୁବେଳେ ହଇରାଣରେ ପକାଉଥିଲେ, ତ ସେମାନଙ୍କୁ ମୁହଁ ଉପରେ ଜବାବ ଦେବା ପାଇଁ ନିଶ୍ଚିତ ସମୟ ଆସିଯାଇଛି। ତ କିଏ ସମୟ ସେଇଟା, କିଏ ଜବାବ ଦେବ? ଗୁରୁ ବୃହସ୍ପତି ଜବାବ ଦେବେ। କାରଣ ଏଇ ମୌକା ବାର ବାର ଆସେ ନାହିଁ। ଦୀର୍ଘ 12 ବର୍ଷ ପରେ ଆପଣଙ୍କର ମୌକା ଆସିଛି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏଇ ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ସପୋର୍ଟ ଦେବେ। ଗୁରୁ ବୃହସ୍ପତି ଆଶୀର୍ବାଦ ଆପଣଙ୍କ ଉପରେ ପକାଉଛନ୍ତି। ଆପଣଙ୍କର ଶତ୍ରୁଙ୍କର ନିବାସ ହେବ, ନିପାତ ହେବ। ତ ଶତ୍ରୁମାନେ ଆପଣଙ୍କ ଉପରେ କିଛି ବି କରିପାରିବେ ନାହିଁ, ତାଙ୍କର କଳା ଯାଦୁ ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ତ ଶତ୍ରୁମାନେ ଆପଣଙ୍କୁ ବହୁତ ହଇରାଣ କରିସାରିଲେଣି, ଆପଣଙ୍କ ପଛରେ ପଡ଼ିଲେଣି। ତ କିଏ ଆପଣଙ୍କର ଗୁପ୍ତ ଶତ୍ରୁ, କିଏ ଆପଣଙ୍କର ଖରାପ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସମସ୍ତେ ଆଗକୁ ଆସିବେ, ଆପଣଙ୍କର ପାଦ ଛୁଇଁବେ ମଧ୍ୟ, ଆପଣ ତାଙ୍କୁ ଧୂଳି ଚଟେଇବେ ମଧ୍ୟ। ତ ଏଇଟା ଦେଖାଦେଉଛି ଗୁରୁ ବୃହସ୍ପତି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବେ। ଯେମିତିକି ଗୋଟେ ଛୋଟ ପିଲାଟା ଯଦି ଯାଉଛି, ପଡ଼ିଯାଉଛି କିମ୍ବା କିଛି ବି ତା'ର ଅସୁବିଧା ହେଉଛି, ତାକୁ ଉଠାଇବା ପାଇଁ କିଏ ଅଛି? ତା'ର ମା ବାପା ଅଛନ୍ତି, ତାଙ୍କୁ ସମସ୍ତେ ହେଲ୍ପ କରନ୍ତି। ସେଇଭଳି ଭାବରେ ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର କୃପା ଦୃଷ୍ଟି ରହିଛି। ଦେବଗୁରୁ ବୃହସ୍ପତି ଆଦରଣୀୟ, ସମ୍ମାନୀୟ, ଦାୟିତ୍ୱବାନ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ନଜର ରଖିଛନ୍ତି। ଆପଣଙ୍କର ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, ଆପଣଙ୍କୁ ଈର୍ଷା କରୁଥିଲେ, ଆପଣଙ୍କ ଆଗକୁ ଆସିଯିବେ। ଯେଉଁମାନେ ଆପଣଙ୍କର ସମ୍ପର୍କୀୟ ଥିଲେ, ନିଜ ଲୋକ ଥିଲେ, ସେ କେବେ ନିଜ ଲୋକ ହେଇକି ନଥିଲେ, ଆପଣଙ୍କର ସମ୍ପର୍କୀୟ ମଧ୍ୟ ଶତ୍ରୁ ବନିଯାଇଥିଲେ। ତ ସେମାନେ କିଏ ଆପଣ ମଧ୍ୟ ଜାଣିପାରିବେ, ଆପଣଙ୍କ ଆଗକୁ ଆସିବେ ସେମାନେ ମଧ୍ୟ। ତେଣୁ ତାଙ୍କ ଉପରେ ବିଜୟ ପ୍ରାପ୍ତି ହେବ, ସେ ଆପଣଙ୍କର କିଛି ବି ବିଗାଡ଼େଇ ପାରିବେ ନାହିଁ। ତ ଆଜି ଲେଖିକି ରଖନ୍ତୁ, ଶତ୍ରୁଙ୍କର ବିନାଶ ହେବ, ବିଜୟ ପ୍ରାପ୍ତି ଆପଣ ପାଇବେ। ତ ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେବେ ମଧ୍ୟ। ତ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ମଜବୁତ ହେଇଯିବ। ତ ଆପଣ ଯଦି ଲୋନ୍ ନେଇଛନ୍ତି, କରଜ କରିଛନ୍ତି, ଆପଣ ସୁଝି ପାରୁନଥିଲେ, ତ ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଛନ୍ତି, ଆପଣଙ୍କର କରଜକୁ ନିଶ୍ଚିତ କରଜରୁ ମୁକ୍ତି କରାଇବେ, ଆପଣଙ୍କର ଲୋନ୍ରୁ ମୁକ୍ତି କରାଇବେ। ଆପଣ ବହୁତ ଧାର ଉଧାର କରିସାରିଲେଣି, ଆପଣଙ୍କର ପଇସାର ଅଭାବ ରହୁଥିଲା, ତ ଧନ ଗୃହରେ ତ ଶନି ଆପଣଙ୍କୁ ଧନ ପ୍ରଦାନ କରୁଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର କରଜ ଲୋନ୍କୁ ସୁଝେଇବେ ମଧ୍ୟ। ତେଣୁ ଆପଣଙ୍କ ଉପରେ କୃପା ଦୃଷ୍ଟି ରହିଛି, ଆପଣ ଏହି ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଶେଷରେ ରହିଛି, ଆପଣ ଯଦି କରିବେ ନିଶ୍ଚିତ ଶୁଭଫଳ ଆହୁରି ପ୍ରାପ୍ତ ହେବ। ବର୍ଷ ସାରା ଆପଣଙ୍କୁ ଶୁଭ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ତ ପ୍ରଦାନ କରୁଛନ୍ତି, କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣ ସାବଧାନ ରହିବା ନିହାତି ଆବଶ୍ୟକ। ତ ଷଷ୍ଠ ଗୃହ ଯେହେତୁ ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ, ତ ରୋଗର, ତ ଏଇଠି ରୋଗ ମଧ୍ୟ ଆପଣଙ୍କର ବଢ଼ିପାରେ। ଆପଣ ଯଦି ବସି ବସି କିଛି କାମ କରୁଛନ୍ତି, ଆପଣଙ୍କର ଚର୍ବି ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କର ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଉଛନ୍ତି, ଆପଣଙ୍କ ଲିଭର ଜନିତ ସମସ୍ୟା, ଚର୍ବି ବୃଦ୍ଧି ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ରୋଗ ବୃଦ୍ଧି ହେଇପାରେ, ଆପଣ ହସ୍ପିଟାଲରେ ଚକ୍କର କାଟିପାରନ୍ତି, ଆପଣଙ୍କର ପଇସା ମଧ୍ୟ ସେଥିରେ ଖର୍ଚ୍ଚ ହୋଇପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଅଦ୍ଭୁତ ଘଟଣା, ତୃତୀୟ ଖୁସି ଖବର, ତୃତୀୟ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଆପଣଙ୍କର ଖୁସିର ଭାବରେ, ଆପଣଙ୍କ ସୁଖର ଭାବରେ ଚତୁର୍ଥ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଆପଣଙ୍କ ଭିତରେ ଉର୍ଜା ପ୍ରଦାନ କରନ୍ତି, ଆପଣଙ୍କ କନଫିଡେନ୍ସ ଲେଭେଲକୁ ହାଇ କରାଇଥାନ୍ତି। ତ ଏଠି ଚତୁର୍ଥ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ, ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଯେଉଁ ଚତୁର୍ଥ ଗୃହ ହେଉଛି ଯାନବାହନ, ପ୍ରପର୍ଟିର ଗୃହ ବୋଲି ମାନାଯାଏ, ଆପଣଙ୍କର ସବୁକିଛି ଲକ୍ଜରିୟସ୍ ଲାଇଫ୍ର ଗୃହ ବୋଲି ମାନାଯାଏ, ଖୁସିର ଗୃହ ବୋଲି ମାନାଯାଏ। ତ ସୂର୍ଯ୍ୟ ଯେହେତୁ ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଏଇଠି ଅବସ୍ଥାନ କରିଛନ୍ତି ଚତୁର୍ଥ ଗୃହରେ, ତ ଦୀର୍ଘ ଦିନ ହେଲାଣି ଆପଣ ଯଦି କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, କୌଣସି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, କିମ୍ବା କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, କିମ୍ବା କୌଣସି ଭୂମି ପୂଜନ କରିବା ପାଇଁ ଚାହୁଁଥିଲେ, କୌଣସି ମନରେ ଆଇଡ଼ିଆ ଆସିଥିଲା, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଥିଲେ, କିଛି ବି ଆପଣଙ୍କର ଯଦି ଇଚ୍ଛା ରହିଥିଲା, ସ୍ୱପ୍ନ ରହିଥିଲା, ଆପଣ ପୂରଣ ହେଇନଥିଲା, ତ ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହରେ ରହିକି ଆପଣଙ୍କୁ ଖୁସି ପ୍ରଦାନ କରିବେ। ଆପଣଙ୍କର ଜୀବନରେ ଯାହା କିଛି ସମସ୍ୟା ଚାଲିଥିଲା, ଆପଣଙ୍କ ଘରେ ପରିବାରରେ ଖୁସି ଆସୁନଥିଲା, ଖୁସି ମଧ୍ୟ ଆସିବ। ଆପଣଙ୍କ ଯାନବାହନ, ଘରେ ଘର ତିଆରି, ଘର ସାଜସଜି ଜିନିଷ, ଏସି, କୁଲର୍, ଟିଭି, ମେସିନ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ଘରକୁ କିଣିକି ଆଣିପାରନ୍ତି, ପ୍ରପର୍ଟି ଡିଲ୍ କରିପାରନ୍ତି। ତ ଏଇସବୁ ଦେଖାଦେଉଛି। ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଖୁସି ପ୍ରଦାନ କରିବେ, ଆପଣଙ୍କୁ ସଫଳତା ପ୍ରଦାନ କରିବେ। କିନ୍ତୁ ସୂର୍ଯ୍ୟ ଯେହେତୁ ଗରମ ଗ୍ରହ ଅଟନ୍ତି, ଉତ୍ତପ୍ତ ଗ୍ରହ ଅଟନ୍ତି, ତେଣୁ ଏଇଠି ଆପଣଙ୍କ ଘରେ ମାହୋଲ ଗରମ ରହିବ। ଘରେ ପରିବାରରେ ଆପଣ ଏମିତି କିଛି ଇଗୋ ରଖିବେ, ଗର୍ବ ରଖିବେ, ଅହଙ୍କାର ରଖିବେ, ଯାହାକି ଆପଣଙ୍କୁ ଯଦି କେହି କିଛି କହିଦେଉଛି ତ ଆପଣ କହିବେ କି ସେ କାହିଁକି ମୋତେ ଏଇ କଥା କହିଲା, ସେ ମୋତେ ନ ପଚାରିକି ଏଇ କଥା କେମିତି କରିଦେଲା, ସେ କାହିଁକି ଏମିତି କରୁଛି। ମାନେ ସବୁବେଳେ ଆପଣ ଅନ୍ୟମାନଙ୍କ ଉପରେ ନିଜକୁ ରାଜା ବୋଲି ଭାବିବେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ଆପଣଙ୍କ ଉପରେ ସେଇ ପ୍ରଭାବ ପଡ଼ିବ ଯାହାକି ଆପଣ ଘର ଭିତରେ ରାଜା ବୋଲି ଭାବିବେ। ଆପଣ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଆପଣ ନିଜକୁ ବଡ଼ ବୋଲି ଭାବିବେ, ଗର୍ବ କରିବେ। ତେଣୁ ଅହଙ୍କାର ଭାବ ଆପଣଙ୍କ ଭିତରେ ରହିବ। ମୁଁ ଲଗେଇକି ସବୁ କାମ କରିବେ, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୁଁ ଚାହୁଁଛି, ମୁଁ ମୋତେ କାହିଁ କହୁନାହାନ୍ତି, ମୁଁ ମୋ ବିନା ସିଏ କେମିତି ଏଇ କଥା କରିଥିଲା। ତ ଏମିତି ଆପଣଙ୍କ ମନରେ ଆସିବ, ଆପଣ କହିବେ ମଧ୍ୟ, ଯାହାଫଳରେ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଯେତେ ଭଲ ହେଲେ ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ଖରାପ ଫଳ ଏଇଠି ପ୍ରଦାନ କରୁଛନ୍ତି, ସାବଧାନ ରଖିବା ପାଇଁ ସଂକେତ ଦେଉଛନ୍ତି। ତେଣୁ ଆପଣଙ୍କ ଭିତରେ ଅହଙ୍କାର ଭାବ ଆଣନ୍ତୁ ନାହିଁ, ଗର୍ବ ରଖନ୍ତୁ ନାହିଁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସାବଧାନ ମିଳିବ, ଏଇ ସମାଧାନ ହେଇଯିବ। ଏଇ ସାବଧାନ ଆପଣଙ୍କୁ ସୂର୍ଯ୍ୟ ଦେଉଛନ୍ତି, ତ ଆପଣ ସାବଧାନ ରୁହନ୍ତୁ, ଆପଣଙ୍କ ଜୀବନରେ ଖୁସି ଆସିବ। ଆପଣ ନିଜକୁ ଟିକେ ସତର୍କ ରଖନ୍ତୁ, ନିଜେ ଟିକେ ଛୋଟ ଭାବରେ ରୁହନ୍ତୁ। ନିଜେ ଯାହା କରୁଛନ୍ତି ଅନ୍ୟମାନେ ସେୟା କରିବେ ବୋଲି ଆପଣ ଅନ୍ୟମାନଙ୍କ ଉପରେ ବୋଝ ଲଦି ଦିଅନ୍ତୁ ନାହିଁ। ଦେଖିବେ ଠିକ୍ ହେଇଯିବ ସବୁକିଛି, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କୁ ଗ୍ରହମାନେ ବହୁତ ଭଲ ସ୍ଥିତି ପ୍ରଦାନ କଲେ, ତା ସହିତ ପଜିଟିଭ୍ ଫଳ ସହିତ ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କଲେ, ଯାହାକି ଆପଣଙ୍କୁ ସାବଧାନ ରଖିବାର ଥିଲା। ତ ସେଇ କଥା ଆପଣଙ୍କୁ ଜଣାଗଲା, ଯାହାକି ଏଇ ମାସର ଆରମ୍ଭରୁ ଯଦି ଆପଣ ଏଇ ସାବଧାନ ରଖିନେବେ, ନିଜକୁ ସୁଧାରି ନେବେ, ନିଶ୍ଚିତ ଆପଣଙ୍କର ପୁରା ମାସଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦୁଇଟି ଉପାୟ, ଯାହାକି ଆପଣଙ୍କ ଜୀବନରେ ଯଦି ଏଇସବୁ ଉପାୟ କରିବେ, ଗ୍ରହମାନେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଜୀବନ ସାରା ପ୍ରଦାନ କରିବେ। ତେଣୁ ଏଇ ଶୁଭ ଫଳ ପାଇବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶତ୍ରୁଙ୍କର ବିନାଶ କରିବା ପାଇଁ ଚାହୁଁଛନ୍ତି, ଋଣ ରୋଗରୁ ଶତ୍ରୁରୁ ରୋଗରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଦେଖି ହଳଦିଆ ବସ୍ତ୍ର ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ହଳଦିଆ ମିଠା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଗୁରୁ ବୃହସ୍ପତିଙ୍କ ଉପରେ ଶୁଭ ଫଳ ମଧ୍ୟ ଆପଣଙ୍କ ଉପରେ ପ୍ରଦାନ କରିବେ। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ରାଶିର ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଶନିବାର ଦେଖି ଶନି ମନ୍ଦିର ଯାଆନ୍ତୁ, ଶନିଙ୍କୁ ଦର୍ଶନ କରି ଜଳତେଲ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତା ସହିତ ସୂର୍ଯ୍ୟଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ।
ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଚାଲୁଥିଲା, ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମର କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।